କେବଳ କଂସ ମହାରାଜାଙ୍କର ନାମ ହିଁ ଉଚ୍ଚାରଣ କରିବାର ମୁଁ ଘୋଷଣା କରିଦେଇଛି। କିଏ ସେଇ ଜଗନ୍ନାଥ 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 ଉଚ୍ଚାରଣ କରୁଛ? କୋଉଠି ଅଛ ତମେ? ବାରମ୍ବାର ଉଚ୍ଚାରଣ କରୁଛ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। କିଏ ସେଇ ଜଗନ୍ନାଥ?
କ୍ଷମା ଚାହୁଁଛି ମହାରାଜ।
କ୍ଷମା ନାହିଁ କଂସର ଜାତକେ। ଏଥିପାଇଁ 70 ସ୍ୱର୍ଣ୍ଣ କରାଗଲା। ଆସନ ଅଳଙ୍କୃତ କରନ୍ତୁ।
ରିସମୀ ହେଇଗଲେ ମହାରାଜ କଂସ, ମନ୍ତ୍ରୀ ରୀତା ସାହୁଙ୍କୁ କଲେ ଦଣ୍ଡିତ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଧନୁଯାତ୍ରାର ଟିକିନିକ୍ ଖବର। ଗଲାକାଲି ଥିଲା ବରଗଡ଼ ଧନୁଯାତ୍ରା ମହୋତ୍ସବର 5 ନମ୍ବର ଦିନ। ଆଉ 5 ନମ୍ବର ସନ୍ଧ୍ୟାରେ ରାୟଦରବାରକେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲାର ତଥା ଓଡ଼ିଶାର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ, ବିଜେପୁର ବିଧାୟିକା ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ସେ ନିଜର ଅଭିଭାଷଣ ରଖଲା ସମୟାନେ ବାରମ୍ବାର ଜଗନ୍ନାଥଙ୍କର ନାଁ ଉଚ୍ଚାରଣ କରବାର୍ ଲାଗି ମହାରାଜ କଂସ ବିରଝି ଯାଇଥିଲେ, ତାଙ୍କର ଉପରେ ରିସ୍ମି ହେଇଥିଲେ ଆଉ ତାହାଙ୍କୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲେ।
ଜଗନ୍ନାଥ ପ୍ରକଳ୍ପ ଲୋକାର୍ପଣ କରିଥିଲେ। ଆଉ ଆମର ଗଲାକାଲି ଜଗନ୍ନାଥ ଏକ୍ସପ୍ରେସର ଲୋକାର୍ପଣ କରିଥିଲେ। ଆମର ପ୍ରତି ଜିଲ୍ଲାରୁ ପ୍ରାୟ 12ଟା ଜିଲ୍ଲାର ଜଗନ୍ନାଥ ଏକ୍ସପ୍ରେସ୍ ଲୋକାର୍ପଣ ହେଇଥିଲା। ଆମର ବରଗଡ଼ ଜିଲ୍ଲାର ମଧ୍ୟ ଲୋକାର୍ପଣ ହେଇଛି, ଯାହାଦ୍ୱାରା ଆମର ପ୍ରତି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ତାଙ୍କର ନିଜର ସୁବିଧାରେ ବରଗଡ଼ରୁ ସିଧା ପୁରୀ, ଭୁବନେଶ୍ୱର ଦେଇକରି ଯାଇପାରିବେ। ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପଦକ୍ଷେପ। ଏଥିଲାଗି ମୁଇଁ ଆମର ବରଗଡ଼ ଜିଲ୍ଲାବାସୀ ତରଫ
ଆଜି ଯେତେବେଳେ ବୟନ ଶିଳ୍ପ ମନ୍ତ୍ରୀ ଆସି ଏଇଠି ଜଗନ୍ନାଥ ନାମ ଉଚ୍ଚାରଣ କରେ, ସେଥିପାଇଁ ତାଙ୍କୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କରିଛି ଜରିମାନା। ଏ ହେଉଛି ମହାରାଜ କଂସର ଆଦେଶ। ବ୍ରହ୍ମଚାରୀରେ ପ୍ରଜାବତ୍ସଲ ବହୁତ ଖୁସିରେ ଅଛନ୍ତି। ମୁଁ ପଚାରିଲି ତାଙ୍କୁ, କିଛି ତୁମର କ'ଣ କିଛି ଅସୁବିଧା ଅଛି? ନା ମହାରାଜ, ଆପଣଙ୍କ ରାଜତ୍ୱ କାଳରେ ଆମର କିଛି ଅସୁବିଧା ନାହିଁ। ଆମେ ସମସ୍ତେ ଆଜି ଏବେ ଧନୁଯାତ୍ରା ମହୋତ୍ସବରେ ମାତି ଯାଇଛୁ ମହାରାଜ। ଆମେ କେବଳ ଆଜି ଉତ୍ସବ ମୁଖରିତ ହୋଇଛୁ କହି ଯେଉଁ ପ୍ରତ୍ୟୁତ୍ତର ଦେଲେ, ତାହା ମୋତେ ଆନନ୍ଦିତ କରିଦେଇଛି। ନିଶ୍ଚୟ କଳେ ବଳ କୌଶଳେ ହତ୍ୟା କରିବି ସେଇ କୃଷ୍ଣ ବଳରାମ।